ଖବର ବାଜିଲା, ଡାକ୍ତରଖାନାରେ ଫ୍ୟାନ୍ ଲାଗିଲା। ଗତକାଲି ସନ୍ଧ୍ୟା 6ଟାରେ ଖବର ପ୍ରସାରଣ ହୋଇଥିଲା। ଆଜି ସକାଳୁ ଡାକ୍ତରଖାନାରେ ଫ୍ୟାନ୍ ଲଗାଗଲା। ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଆଜି 125ଟି ଫ୍ୟାନ୍ ଲଗାଯାଇଛି। ଖରାଦିନେ ଡାକ୍ତରଖାନାରେ ରୋଗୀ ହଇରାଣ ହେଉଥିବା ବେଳେ ଫ୍ୟାନ୍ କୁଆଡ଼େ ଗାୟବ ହୋଇଯାଇଥିଲା। ଏସି ବି ଅଚଳ ହୋଇଯାଇଛି। ରୋଗୀମାନେ ଡାକ୍ତରଖାନାରେ ଆଡମିସନ ହେଇ ରହିଲେ ସାଙ୍ଗରେ ଫ୍ୟାନ୍ ଧରିକି ଆସୁଛନ୍ତି। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏଭଳି ଅବସ୍ଥା ସମ୍ପର୍କରେ ଗତକାଲି କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା। ତେବେ ଖବର ପ୍ରସାରଣର ମାତ୍ର କେଇ ଘଣ୍ଟା ପରେ ତତ୍ପରତା ପ୍ରକାଶ କଲେ ମେଡିକାଲ କର୍ତ୍ତୃପକ୍ଷ ଏବଂ ଆଜି ସକାଳୁ ସକାଳୁ ଡାକ୍ତରଖାନାରେ ଲଗାଇଲେ ଫ୍ୟାନ୍। ତେବେ ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ, ଖବର ପ୍ରସାରଣ ପୂର୍ବର ଚିତ୍ର ଦେଖନ୍ତୁ, ଲୋକମାନେ କେମିତି ସାଙ୍ଗରେ ଫ୍ୟାନ୍ ଧରିକି ଆସିଛନ୍ତି। ଆଉ ଗୋଟିଏ ପଟେ ହେଉଛି ଫ୍ୟାନ୍ ଲଗା ଚାଲିଛି, ଜୋରସୋରରେ କାମ ଚାଲିଛି ସବୁ ଯୋଉ ହସ୍ପିଟାଲରେ 125ଟି ଫ୍ୟାନ୍ ଲଗାଯାଇଛି। ତ ଇଏ ହେଉଛି ଦୁଇଟି ଚିତ୍ର ଯେ କେମିତି ଖବର ବାଜିଲା ଆଉ ତାପରେ ରାତି ପାହୁ ପାହୁ ଫ୍ୟାନ୍ ଲାଗିଗଲା। ବର୍ତ୍ତମାନ ସମୟରେ ଯେଉଁଭଳି ଗରମ ହେଉଛି, ସେଥିରେ ରୋଗୀମାନେ ହନ୍ତସନ୍ତ ହେଉଥିଲେ, ନାହିଁ ନଥିବା ଅସୁବିଧାର ସାମ୍ନା ମଧ୍ୟ କରୁଥିଲେ। ତେବେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଫ୍ୟାନ୍ ନଥିବାରୁ ଲୋକମାନେ ଯେଉଁମାନେ ଏଠି ଆଡମିସନ୍ ହେଉଥିଲେ, ସେମାନେ ସାଙ୍ଗରେ ଫ୍ୟାନ୍ ଧରିକି ଆସୁଥିଲେ। କିନ୍ତୁ ଯେତେବେଳେ ଖବର ଏନେଇ କନକ ନ୍ୟୁଜ୍ରେ ପ୍ରସାରଣ ହେଲା, ପରବର୍ତ୍ତୀ ସମୟରେ ତୁରନ୍ତ ଆସିକି ଫ୍ୟାନ୍ ଲଗାଗଲା।